୫ ଲକ୍ଷ ରୋଜଗାର ଯାଏଁ ଆୟକର ଛାଡ଼। ବହୁଦିନର ଦାବି ଏବେ ସଫଳ ହୋଇଛି। ଆଗକୁ ଆସୁଛି ନିର୍ବାଚନ, ତେଣୁ ଆୟକର ଛାଡ଼ ନେବ ନିର୍ଣ୍ଣାୟକ ମୋଡ଼। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ପୂଜା। ଆଗକୁ ଆସୁଛି ନିର୍ବାଚନ, ଭୋଟରକୁ ଆକୃଷ୍ଟ କରିବାକୁ ସରକାର ହେଲେ ସଫଳ। ମୋଦିଙ୍କ ଚଳିତ ସରକାରର ଶେଷ ବଜେଟ୍ 4 ମାସିଆ କାମଚଳା ଆଜି ଲୋକସଭାରେ ଉପସ୍ଥାପିତ ହୋଇଛି। କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ଏହା ଉପସ୍ଥାପନ କରିଛନ୍ତି। ନିର୍ବାଚନ ପୃଷ୍ଠଭୂମିରେ ସାଧାରଣ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବଜେଟରେ ଭରପୁର ଉଦ୍ୟମ କରାଯାଇଛି। ବିଶେଷ କରି ଚାଷୀ, ଗରିବ ଓ ମଧ୍ୟବର୍ତ୍ତୀ ବର୍ଗଙ୍କୁ ଖୁସି କରିବାକୁ ଉଦ୍ୟମ ହୋଇଛି। ବଜେଟରେ ମୁଖ୍ୟତଃ ଦୁଇଟି ଦିଗ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛି: ଆୟକର ସୀମା ବୃଦ୍ଧି ଓ ଚାଷୀଙ୍କୁ ସହାୟତା। ଆୟକର ସୀମାକୁ ଡବଲ କରାଯାଇଛି। ୫ ଲକ୍ଷ ଟଙ୍କା ଆୟ ପର୍ଯ୍ୟନ୍ତ ଲୋକଙ୍କୁ ଟିକସ ଦେବାକୁ ପଡ଼ିବ ନାହିଁ। ପ୍ରୋଭିଡେଣ୍ଟ ଫଣ୍ଡ ଓ ବୀମା କରିଥିଲେ ଆୟକର ସୀମା 6,50,000 ଟଙ୍କା ରହିବ। ପୂର୍ବରୁ ଆୟକର ସୀମା 2.5 ଲକ୍ଷ ଟଙ୍କା ଥିଲା। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଦେଶର 3 କୋଟି ଲୋକଙ୍କୁ ଲାଭ ମିଳିବ। ସେହିଭଳି ଚାଷୀଙ୍କ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ସ୍ୱରୂପ ପ୍ରଧାନମନ୍ତ୍ରୀ କିଷାନ ନାମରେ ଏକ ନୂଆ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାରେ 2 ହେକ୍ଟର ପର୍ଯ୍ୟନ୍ତ ଜମି ଥିବା ଚାଷୀଙ୍କୁ ବର୍ଷକୁ 6,000 ଟଙ୍କା ସହାୟତା ମିଳିବ। ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯିବ। ଦେଶର 12 କୋଟି ଚାଷୀ ଏହି ଯୋଜନାରୁ ଲାଭ ପାଇପାରିବେ। ଓଡ଼ିଶା ସରକାରଙ୍କ ଲୋକପ୍ରିୟ କାଳିଆ ଯୋଜନାକୁ ଟାର୍ଗେଟ କରିବ ମୋଦି ସରକାରଙ୍କ ଏହି ଯୋଜନା। ଚାକିରିଆଙ୍କୁ ଖୁସି କରିଛନ୍ତି କେନ୍ଦ୍ର ସରକାର। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଚୁଇଟି ଉପରେ ଟିକସ ପଡ଼ିବ ନାହିଁ। ପୂର୍ବରୁ ଏହା 10 ଲକ୍ଷ ଥିଲା। ସେହିଭଳି ଷ୍ଟାଣ୍ଡାର୍ଡ ଡିଡକ୍ସନ 40,000ରୁ 50,000କୁ ବୃଦ୍ଧି କରାଯାଇଛି। ଜଣଙ୍କର ଦ୍ୱିତୀୟ ଘର ଥିଲେ ସେହି ଘରର ଭଡ଼ା ଉପରେ ଟିକସ ଦେବାକୁ ପଡ଼ିବ ନାହିଁ। 8 କୋଟି ମାଗଣା ଏଲ୍ପିଜି ସଂଯୋଗର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଫିଲ୍ମ ସୁଟିଂ ପାଇଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ବ୍ୟବସ୍ଥା ମଧ୍ୟ କରାଯାଇଛି। ବଜେଟରେ ଭିଜନ 2030ର କଥା କହିଛନ୍ତି କାମଚଳା ଅର୍ଥମନ୍ତ୍ରୀ। ସେଥିରେ 10ଟି ଦିଗକୁ ଗୁରୁତ୍ୱ ଦିଆଯାଇଛି। ସୌରଶକ୍ତି ଉତ୍ପାଦନ କ୍ଷମତା 10 ଗୁଣ କରିବାକୁ ଲକ୍ଷ୍ୟ ମଧ୍ୟ ରହିଛି। ସେହିଭଳି ମୋବାଇଲ ଡାଟାକୁ ମଧ୍ୟ 50% ବୃଦ୍ଧି କରାଯାଇଛି। ଆଗାମୀ 5 ବର୍ଷରେ 1 ଲକ୍ଷ ଡିଜିଟାଲ ଗାଁର ଲକ୍ଷ୍ୟ ରଖାଯାଇଛି। ମୋଦି ସରକାରଙ୍କ ବିରୁଦ୍ଧରେ କର୍ପୋରେଟ୍ ଫ୍ରେମ୍ର ଆରୋପ ଲାଗିଥିବାରୁ ଏଥର ବଜେଟରେ କର୍ପୋରେଟ୍ ଜଗତକୁ ଖୁସି କରିବାକୁ ଚାହିଁନାହାନ୍ତି ମୋଦି। ତେବେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କଠାରୁ ଆରମ୍ଭ କରି ମଧ୍ୟବର୍ତ୍ତୀ ବର୍ଗଙ୍କ ପାଇଁ ଖୁସିର ପସରା ଖୋଲି ଦେଇଛନ୍ତି। ମୋଟାମୋଟି ଦେଖିଲେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ମୋଦି ସରକାର ପପୁଲିଷ୍ଟ ବଜେଟ୍ ଜରିଆରେ ଭୋଟ ହାତେଇବା ପାଇଁ ପ୍ରବଳ ମୁଣ୍ଡ ଖଟେଇଛନ୍ତି। ବିରୋଧୀ କଂଗ୍ରେସ ଏହି ବଜେଟକୁ ନିର୍ବାଚନୀ ବଜେଟ୍ କହି ସମାଲୋଚନା କରିଛନ୍ତି। କାମଚଳା ବଜେଟ୍ ହୋଇଥିବାରୁ ଏଥିରେ ବାସ୍ତବତା ଖୋଜି ପାଇବା କଷ୍ଟ ବୋଲି ବିରୋଧୀ ଦଳଗୁଡ଼ିକ ଆକ୍ଷେପ କରିଛନ୍ତି। ତେବେ ଦେଖିବାର କଥା, ମୋଦିଙ୍କ ଏହି ଲୋକାଭିମୁଖୀ ବଜେଟକୁ କେତେ ପସନ୍ଦ କରୁଛନ୍ତି ଲୋକେ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।